ନମସ୍କାର, ଆପଣ ସମସ୍ତଙ୍କୁ ସୁମି କିଚେନକୁ ସ୍ୱାଗତ। ମୁଁ ଆଜି ଆପଣଙ୍କ ପାଇଁ ଏକ ମୁଡ଼କିର ରେସିପିଟି ନେଇ ଆସିଛି। ଏହାକୁ ଆପଣମାନେ ଟାଇମ୍ ପାସ୍ ହିସାବରେ ୟା ଟି ଟାଇମ୍ ସ୍ନାକ୍ସ ହିସାବରେ ବି ଖାଇପାରିବେ। ଏହାକୁ ଆପଣମାନେ ନିଶ୍ଚୟ ମୋ ଷ୍ଟାଇଲରେ ଥରେ ଟ୍ରାଏ କରିବେ। ବହୁତ ବଢ଼ିଆ କ୍ରିସ୍ପି ରହୁଛି। ଏହାକୁ ଘରେ ନିଶ୍ଚୟ ଟ୍ରାଏ କରିବେ। ଚାଲନ୍ତୁ ଦେଖିନେବା ଆମର ଆଜିର ରେସିପି। ଦେଖନ୍ତୁ, ମୁଁ ରେସିପି ପାଇଁ ନେଇଛି ଚାଉଳ ଗୁଣ୍ଡ ଓ ବିରି ବଟା ନେଇଛି। ବିରି ବଟା ଯେଉଁ ବାଉଲରେ ମୁଁ ନେଇଛି ଗୋଟେ ବାଉଲ, ଚାଉଳ ଗୁଣ୍ଡ ତା'ର ଡବଲ ନେଇଛି। ବିରିକୁ 2-3 ଘଣ୍ଟା ବତୁରେଇ ତାକୁ ବାଟିକି ରଖିଥିଲି। କଞ୍ଚା ଲଙ୍କା ନେଇଛି, କିଛି ନାଲି ପାଚିଲା କଞ୍ଚା ଲଙ୍କା ମୁଁ ନେଇଛି। ହେଙ୍ଗୁ ନେଇଛି, ଧଳା ରାଶି, ଲୁଣ ନେଇଛି ସ୍ୱାଦ ଅନୁସାରେ ଓ ଜୁଆଣି ନେଇଛି। ପ୍ରଥମେ ଦେଖନ୍ତୁ, ମୁଁ ଗୋଟେ ବଡ଼ ବାଉଲ ନେଇଯାଇଛି। ସେଇଥିରେ ଆମର ରଖିଥିବା ଚାଉଳ ଗୁଣ୍ଡକୁ ଦେଇଦେଇଛି। ବର୍ତ୍ତମାନ ହେଙ୍ଗୁ ଦେଇଦେଉଛି, ଧଳା ରାଶି ଦେଇଦେଇଛି, ସ୍ୱାଦ ଅନୁସାରେ ଲୁଣ ଓ ଜୁଆଣିକୁ ହାତରେ ଟିକେ ଘଷି ଦେଇଦେବେ, ତା'ର ସ୍ମେଲ୍ ଭଲ ବାହାରିବ। ବର୍ତ୍ତମାନ ଏଇ ଶୁଖା ଜିନିଷକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଗୋଳେଇ ନେଇଛି। ବର୍ତ୍ତମାନ ଆମର ରଖିଥିବା ବିରି ବଟାକୁ ତା ଦେହରେ ଆଡ଼୍ କରିନେବା। ଏହାକୁ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ। ଆଶା କରୁଛି ମୋ ରେସିପିଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ରଖିଥିବା କଞ୍ଚା ଲଙ୍କାକୁ ବି ମୁଁ ଦେଇଦେଇଛି। ବର୍ତ୍ତମାନ ଏଇସବୁକୁ ଭଲରେ ହାତରେ ତାକୁ ଚକଡ଼ି ନେବା। ଚକଡ଼ିବେ ଏମିତି ଯେମିତିକି ଆମର ଅଟା ଚକଡ଼ୁଛନ୍ତି ରୁଟି ବନେଇବା ପାଇଁ, ସେଇ ଟାଇପ୍ର ଗୋଟେ do ବନେଇ ନେବେ। ଦେଖନ୍ତୁ, ଭଲ ଭାବରେ ତାକୁ ଚକଡ଼ି ନେବେ। ହଳଦୀ ଗୁଣ୍ଡ ଟିକେ ମୁଁ ଦେବାକୁ ଭୁଲି ଯାଇଥିଲି, ହଳଦୀ ଗୁଣ୍ଡ ଗୋଟେ ପିଞ୍ଚ ଦେଇଦେଇଛି। ଆପଣ ଚକଡ଼ିବେ, ଆବଶ୍ୟକ ପଡ଼ିଲେ 1-2 ସ୍ପୁନ୍ ପାଣି ଦେଇଦେବେ। ମୁଁ ଅଳ୍ପ ଟିକେ ଗୋଟେ ସ୍ପୁନ୍ ଖଣ୍ଡେ ପାଣି ଦେଇଛି। ଡୋକୁ ବେଶୀ ବି ଟାଇଟ୍ ରଖିବେନି, ନର୍ମାଲ୍ ବନେଇଦେବେ। ଦେଖନ୍ତୁ, ମୋର ଡୋଟି ରେଡ଼ି ହେଇଯାଇଛି। ଚାଲନ୍ତୁ ସେପଟେ ତେଲ କଡ଼େଇ ଦେଖନ୍ତୁ ମୁଁ ବସେଇ ନେଇଛି। ତେଲ କଡ଼େଇ ଗରମ ହେବା ଭିତରେ ଚାଲନ୍ତୁ ଆମର ମୁଡ଼କି ବନେଇ ନେବା। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଗୋଟିଏ ଛାଞ୍ଚ ନେଇଛି। ସେଇଥିରେ ଅଳ୍ପ ପାଣି ହାତ ହେଇ ତାକୁ ଓଦା କରି ନେବା ଭିତର ଗୁଡ଼ାକ ଏବଂ ଆମର ବନେଇଥିବା ଡୋକୁ ତା ଦେହରେ ଦେଇଦେବା। ଦେଇ ତାକୁ ଗୋଟିଏ ପ୍ଲେଟ୍ ଉପରେ ମୁଁ କେମିତି ବନାଉଛି ଦେଖିବେ, ସେଇଭଳି ଭାବରେ ବନେଇ ନେବେ। ଦେଖନ୍ତୁ, ମୁଁ ବନେଇ ନେଇଛି। ଦେଖାଯାଉଛି ନା ପୁରା ମାର୍କେଟ ଭଳି ମୁଡ଼କି? ଆପଣମାନେ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ବହୁତ ସହଜରେ ବହୁତ କମ୍ ଜିନିଷରେ ବନେଇ ଯାଉଛି ଏଇ ରେସିପିଟି। ଛୁଆରୁ ବଡ଼ ସମସ୍ତେ ଘରେ ପସନ୍ଦ କରିବେ। ଦେଖନ୍ତୁ, ମୁଁ କିଛି ବନେଇ ନେଇଛି। ବର୍ତ୍ତମାନ ଚାଲନ୍ତୁ ତାକୁ ଫ୍ରାଏ କରିନେବା। ଦେଖନ୍ତୁ, ତେଲ ଆମର ଗରମ ହେଇଯାଇଛି। ବର୍ତ୍ତମାନ ଆମର ମୁଡ଼କି ଗୁଡ଼ାକୁ ମୁଁ ଦେଇଦେଉଛି ତା ଦେହରେ, ବନେଇକି ରଖିଥିବା ମୁଡ଼କିକୁ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ, ବିଲକୁଲ ହାଇ କରିବେନି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ଫ୍ରାଏ କରିବେ। ହାଇ ଫ୍ଲେମ୍ କଲେ କାହିଁକିନା ବାହାରୁ ପୋଡ଼ିଯିବ, ଭିତରୁ କ୍ରିସ୍ପି ହେବନି। ସେଇଥିପାଇଁ ତାକୁ ଲୋ ଫ୍ଲେମ୍ରେ ହିଁ 5-7 ମିନିଟ୍ ଲାଗିବ। ତାକୁ ଏପଟ ସେପଟ ମଝିରେ ମଝିରେ କରି ତାକୁ ଓଲଟେଇ ଓଲଟେଇ ଫ୍ରାଏ କରିନେବେ। ଦେଖନ୍ତୁ, ମୁଁ ମଝିରେ ମଝିରେ ଟିକେ ଟିକେ ଏପଟ ସେପଟକୁ ତାକୁ ପଲଟେଇ ନେଉଛି। ଆପଣଙ୍କ କଡ଼େଇରେ ଯେତିକି ଧରିବ ସେତିକି ଦେବେ, ବହୁତ ବେଶୀ ଦେବେନି, କାହିଁକିନା ତାକୁ ଏପଟ ସେପଟ ପଲଟେଇବା ପାଇଁ ଅସୁବିଧା ହେବ। ଦେଖନ୍ତୁ, ମୁଁ 5-7 ମିନିଟ୍ ଫ୍ରାଏ କରିବା ପରେ ମୋର ମୁଡ଼କି ବଢ଼ିଆ ଭାବରେ ବ୍ରାଉନ୍ କଲର୍ ହେଇ କ୍ରିସ୍ପି ଫ୍ରାଏ ହେଇଯାଇଛି। ବର୍ତ୍ତମାନ ମୁଁ ତାକୁ ବାହାର କରି ନେଉଛି। ଆଉ ବଳକା ଥିବା ମୁଡ଼କିକୁ ବି ମୁଁ ଦେଇଦେଉଛି। ସେଇଭଳି ଭାବରେ ତାକୁ ବି ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ଦେଖନ୍ତୁ, ମୋର ସବୁ ମୁଡ଼କିକୁ ମୁଁ ଫ୍ରାଏ କରିନେଇଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର ସହିତ ସେୟାର କରିବେ। ରହୁଛି, ଧନ୍ୟବାଦ।